ବ୍ରଜରାଜନଗର ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଯୁବ ରେଡକ୍ରସ ପକ୍ଷରୁ ଆଜାଦୀର ଅମୃତ ମହୋତ୍ସବ ଅବସରରେ 200ରୁ ଅଧିକ ବୃକ୍ଷ ବ୍ରଜରାଜନଗର କ୍ୟାମ୍ପସରେ ଆଜି ଲଗାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ବିଶ୍ୱଜିତ ଖମାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ରଜରାଜନଗର ଫରେଷ୍ଟର ଅରକ୍ଷିତ ପ୍ରଧାନ, ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ବିକ୍ରମ ପ୍ରଧାନ, ଡକ୍ଟର ଋତୁପର୍ଣ୍ଣା ମହାନ୍ତି, ଶ୍ରୀକର ଭୋଇ, ପୁଷ୍ପାଞ୍ଜଳି ସାହୁ, ସଂଯୋଜକ ଉପନ ସାହୁ, ଯୁବ ରେଡକ୍ରସ ପ୍ରୋଗ୍ରାମ ଅଫିସର ଅଜୟ ଦୀପ, ଯୁବ ରେଡକ୍ରସ କାଉନସିଲର ସୁଦୀପ୍ତ ଡୁଙ୍ଗଡୁଙ୍ଗ, ସମୀର ରଞ୍ଜନ ନାୟକ ବୃକ୍ଷରୋପଣ ଆବଶ୍ୟକ ଉପରେ କହିଥିଲେ। ମୁଖ୍ୟ ଅତିଥି ଡକ୍ଟର ବିଶ୍ୱଜିତ ଖମାରୀ ବୃକ୍ଷରୋପଣ ସହିତ ପ୍ରତ୍ୟେକ ଗ୍ରୁପ ଏହାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀ, ବ୍ରଜରାଜନଗର ବନାଞ୍ଚଳ କର୍ମଚାରୀ, ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଭାଗ ନେଇଥିଲେ।
ଆମେ ଏଇ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ପାଖାପାଖି 200 250 ଗଛ ଲଗାଇବାର ଆମର ଟାର୍ଗେଟ୍ ରହିଛି ଏବଂ ତାକୁ ମଧ୍ୟ ଆମେ ସଫଳ କରିବା ପାଇଁ ଚେଷ୍ଟା କରିବୁ। ଏଇ ସମସ୍ତ କାର୍ଯ୍ୟକ୍ରମ ଆମର ଯେଉଁ NSS ଅଛି, ତାର ପ୍ରୋଗ୍ରାମ ଅଫିସର ଅଛନ୍ତି ଶ୍ରୀଯୁକ୍ତ ବିକ୍ରମ ପ୍ରଧାନ, ତାଙ୍କ ସାଙ୍ଗରେ ଅଛନ୍ତି ଡକ୍ଟର ଋତୁପର୍ଣ୍ଣା ମହାନ୍ତି ଏବଂ ଶ୍ରୀଯୁକ୍ତ ଅଜୟ ଦୀପ ଏବଂ ମୋର ସାଙ୍ଗରେ ଅଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ନାୟକ, ଯିଏକି ଆକାଉଣ୍ଟସ୍ ବର୍ସର, ଏବଂ ଅନ୍ୟାନ୍ୟ ସମସ୍ତ ସହକର୍ମୀ ମୋ ସାଙ୍ଗରେ ଅଛନ୍ତି। ଆମେ ସମସ୍ତେ ମିଶି ସବୁ ଛାତ୍ରମାନଙ୍କୁ ସାଙ୍ଗରେ ନେଇ ଏ କାର୍ଯ୍ୟକ୍ରମକୁ ସଫଳ କରିବୁ।